ଭୁବନେଶ୍ୱର ପାଇଁ ଚିନ୍ତା ବଢ଼ାଇଲା କରୋନା। ଗୋଟିଏ ଦିନରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ପାଖାପାଖି 13 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 7 ଜଣ ହୋମ୍ କ୍ୱାରେଣ୍ଟାଇନ୍ର ହୋଇଥିବା ବେଳେ 6 ଜଣ ଲୋକାଲ କେସ୍ ବୋଲି ଜଣାପଡ଼ିଛି। ଭୁବନେଶ୍ୱରର ୟୁନିଟ୍ 4ରୁ 2ଟି, ଡୁମଡୁମା, ସାଲିଆସାହି, ଆଇଗିଣିଆ, ଲକ୍ଷ୍ମୀସାଗରରୁ ଗୋଟିଏ ଲେଖାଏଁ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 81କୁ ବୃଦ୍ଧି ପାଇଛି। ସାଲିଆସାହି ବସ୍ତିରେ କରୋନା ସଂକ୍ରମିତ ଲୋକେ ଆତଙ୍କିତ ଅଛନ୍ତି। କାର୍ଯ୍ୟରତ ସାମ୍ବାଦିକଙ୍କୁ ଆଡିସନାଲ ତହସିଲଦାର ସାମ୍ନାରେ ଆକ୍ରମଣ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନାର ଟିକିରି ଗୋପାଳ ସାହିର ଚନ୍ଦ୍ରମୋହନ ବେହେରା ନାମକ ବ୍ୟକ୍ତି ଜବରଦସ୍ତ ଜାଗା ମାଡ଼ି ବସିଥିବାକୁ ନେଇ ତହସିଲଦାର ମାପ କରିବା ସମୟରେ ସାମ୍ବାଦିକ ରାମଚନ୍ଦ୍ର ବେହେରା ଭିଡିଓ ଉଠାଇଥିଲେ। ତେବେ ରାମଚନ୍ଦ୍ରଙ୍କ ପୁଅ ରଞ୍ଜନ ବେହେରା ଏନେଇ ତାଗିଦ କରିବା ସହ ସାମ୍ବାଦିକଙ୍କ ମୋବାଇଲ ଭାଙ୍ଗି ତାଙ୍କୁ ବାଡ଼େଇଥିଲେ। ଏନେଇ ସାମ୍ବାଦିକ ଓ ଏସ୍ଏସ୍ଜି ଗ୍ରୁପର ମହିଳାମାନେ ଘଟଗାଁ ଆଇଆଇସିଙ୍କୁ ଅଭିଯୋଗ କରିବା ପାଇଁ ଯାଇଥିଲେ। ହେଲେ ଆଇଆଇସି ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇ ଉକ୍ତ ସାମ୍ବାଦିକ ଓ ଏସ୍ଏସ୍ଜି ଗ୍ରୁପର ମହିଳାଙ୍କୁ ଦୁର୍ବ୍ୟବହାର ଦେଖାଇଥିଲେ ବୋଲି ଅଭିଯୋଗ ହୋଇଛି।
ମୁଁ ଗତ 3 ତାରିଖ ଦିନ ଗୋଟିଏ ଜମି ମାପରେ ଆଡ଼ିସନାଲ୍ ତହସିଲଦାର ଏବଂ ଢେଙ୍କିକୋଟ ଆର୍ଆଇଙ୍କ ସମେତ ତାଙ୍କ କର୍ମଚାରୀ ମଧ୍ୟ ଉପସ୍ଥିତରେ ମୁଁ ସେଠାରେ ଉପସ୍ଥିତ ଥିଲି। ସେଇଠି କୌଣସି କାରଣବଶତଃ ପାଟିତୁଣ୍ଡ ହୋଇଥିଲା। ସେଇ ପାଟିତୁଣ୍ଡରେ ମୁଁ ଭିଜୁଆଲ୍ ମୋବାଇଲରେ ଉଠାଇବା ସମୟରେ ମୋତେ ସେଇ ଗ୍ରାମର ଚନ୍ଦ୍ରମୋହନ ବେହେରାଙ୍କ ସାନ ପୁଅ ରଞ୍ଜନ ବେହେରା ଆକ୍ରମଣ କରିଥିଲେ। ଏହି ଘଟଣାରେ ମୁଁ ଘଟଗାଁ ଥାନାରେ ଅଭିଯୋଗ କରିଥିଲି। ହେଲେ ଘଟଗାଁ ଥାନାର ଆଇଆଇସି ମୋତେ ସେଠାକୁ ଡାକି ମୋତେ ଦୁର୍ବ୍ୟବହାର କରିଥିଲେ। କହିଥିଲେ କି ତୁମେ ପ୍ରଥମେ ରଞ୍ଜନ ବେହେରାକୁ ଆକ୍ରମଣ କରିଛ ଏବଂ ତାଙ୍କ ମାଆକୁ ଆଟେମ୍ପ୍ଟ ଟୁ ରେପ୍ କରିବା ପାଇଁ ଉଦ୍ୟମ କରିଥିଲ ବୋଲି କହିଥିଲେ। ତେବେ ସେଇ ନେଇ ମୁଁ ତାଙ୍କୁ ବୁଝାଇବା ସତ୍ତ୍ୱେ ସେ ଆଇଆଇସି କୌଣସି ମୋ କଥା ଶୁଣିନଥିଲେ। ଏଣୁ ମୁଁ ଆସିଥିଲି ଏସ୍ପିଙ୍କୁ ଦେଖା କରିବା ପାଇଁ।
ଆଜ୍ଞା, ଆମର ଯେଉଁ ଗୋଟେ କମିଟି ପାଲା ପେଣ୍ଡିଂ ଥିଲା, ତାରି ଜାଗା ମାପ ପାଇଁ ଆମେ ଯେଉଁ ଆର୍ I ଅଫିସକୁ ଡାକିଥିଲୁ। ଆର୍ I office ବାଲା ଆସିଥିଲେ ଆଉ ତା ସହିତ ଆମେ ଆମ ମିଡ଼ିଆ ବାଲାକୁ ବି ଡାକିଥିଲୁ। ଆଉ ମାପଚୁପ ଠିକ୍ ବି ଚାଲିଥିଲା। ଆଉ ଠିକ୍ ସମୟରେ ଆମ ଯେଉଁ ମିଡ଼ିଆ ଭାଇ ଫଟୋ ଉଠାଉଥିଲେ, ରେକର୍ଡ଼ିଂ କରୁଥିଲେ, ସେଇଟାକୁ ଦେଖିକି ରଞ୍ଜନ ବେହେରା ତାଙ୍କ ମୋବାଇଲକୁ ଫିଙ୍ଗି ଦେଇକି କହିଲେ, "କ'ଣ ପାଇଁ ଏଠି ରେକର୍ଡ଼ିଂ କରୁଛ?" ଆଉ ତାଙ୍କ ଆଇଡେଣ୍ଟି କାର୍ଡ଼ ଛିଡ଼େଇ ଦେଲେ। ତାଙ୍କ ମୋବାଇଲ ଫିଙ୍ଗିବା ସତ୍ତ୍ୱେ ତାଙ୍କ ହାତକୁ ମୁଡ଼ିକିରି ତାକୁ ମାରଧର ବି କରିଥିଲେ। ଆଉ ଆମେ ଯେହେତୁ ଆମେ ଗ୍ରୁପ୍ ବାଲା ତାଙ୍କୁ ଡାକିଥିଲୁ, ତାଙ୍କ ରେସ୍ପନ୍ସିବିଲିଟି ଆମର, ତେଣୁକରି ଆମେ ଆଜି ଏସ୍ ପି ପାଖକୁ ଆସିଛୁ।
ବିଶ୍ୱ ପରିବେଶ ଦିବସରେ ବରଗଡ଼ ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂରଣ ଉପଲକ୍ଷେ ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଓଡ଼ିଶା ନିମନ୍ତେ କେନ୍ଦ୍ରର ବିଭିନ୍ନ ସହାୟତାକୁ ନେଇ ମୋଦି ସରକାରଙ୍କୁ ଧନ୍ୟବାଦ ଦେଇଥିଲେ।
ବିଗତ ଗୋଟିଏ ବର୍ଷ ଭାରତୀୟ ଗଣତନ୍ତ୍ରର ଇତିହାସରେ ସଂସଦର ଏବଂ କେନ୍ଦ୍ର ସରକାରଙ୍କର ସଫଳତମ ବର୍ଷ ଭାବରେ ଗଣା ହେବ। ଦୀର୍ଘ 50, 60, 70 ବର୍ଷ ଧରି ଅସମାହିତ ଯେଉଁ ପ୍ରଶ୍ନ ସବୁ ଥିଲା, ବିଗତ ବର୍ଷରେ ସଂସଦ ଏବଂ କେନ୍ଦ୍ର ସରକାର ତାର ଉତ୍ତର ଦେଲେ। 370 ଧାରା ଏବଂ 35 କ ଧାରା ଜାମ୍ମୁ କାଶ୍ମୀରରୁ ଉଚ୍ଛେଦ ବିଷୟ ହେଉ, ନାଗରିକତ୍ୱ ସଂଶୋଧନ ଆଇନ ପ୍ରଣୟନ ବିଷୟ ହେଉ, ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରେ ରହୁଥିବା ସଂଖ୍ୟାଲଘୁମାନଙ୍କର ନାଗରିକତ୍ୱ ପ୍ରଦାନ ବିଷୟ ହେଉ, ଟ୍ରିପଲ ତଲାକ ର ସଂଶୋଧନ ବିଷୟ ହେଉ କିମ୍ବା ଭାରତବର୍ଷର ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ବିଷୟ ହେଉ, ଇଏ ସବୁ ମୌଳିକ ଅସମାହିତ ପ୍ରଶ୍ନର ସଠିକ୍ ଉତ୍ତର ବିଗତ ଗୋଟିଏ ବର୍ଷ ଭିତରେ କେନ୍ଦ୍ର ସରକାର ଏବଂ ସଂସଦୀୟ ଗଣତନ୍ତ୍ର ଆମକୁ ଦେଲା।
ଗୋରୁ ଚାଲାଣ ନେଇ ନିର୍ଧୁମ ଛେଚିଲେ ଲୋକେ। ଧାମନଗର ଥାନା ଦେହୁଡ଼ି ପଞ୍ଚାୟତ ତାରିଣୀ ଛକ ନିକଟରେ ଦୁଇ ଯୁବକ ଏକ ପିକଅପ୍ ଭ୍ୟାନ୍ରେ 6ଟି ଗୋରୁଙ୍କୁ ନେଇ ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଧରି ନିର୍ଧୁମ ପିଟିଛନ୍ତି। ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ଦୁଇ ଯୁବକଙ୍କୁ ଅଟକ ରଖିବା ସହ ଗାଡ଼ିକୁ ଜବତ କରିବା ସହ 6ଟି ଗୋରୁଙ୍କୁ ଉଦ୍ଧାର କରିଛି। ବାତ୍ୟା ଅମ୍ପାନର କ୍ଷୟକ୍ଷତି ପାଇଁ ପାରାଦୀପରେ ପହଞ୍ଚିଲେ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। ଅମରେଶ ସିଂ ପାଲଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ପ୍ରଥମେ ପାରାଦୀପ, ନୂଆପଡ଼ା, ଚାନ୍ଦିନୀ ଗ୍ରାମକୁ ଯାଇ ଅମ୍ପାନର କ୍ଷୟକ୍ଷତିକୁ ପରୀକ୍ଷା କରିଥିଲେ। ଏମାନଙ୍କ ସହ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିବା ଜଣାପଡ଼ିଛି।
And yesterday we have seen damages, and today also we are just Doing a survey regarding damages and government relief work which has been done timely, apart from evacuating people, which has saved life of many people.
ତ ଆପଣଙ୍କୁ ନିଜେ ଆସିଲେ କେନ୍ଦ୍ରୀୟ ଟିମ୍ର ଯିଏ ମେମ୍ବର, ସେ କହିଲେ ସେମାନେ ବହୁତ ସନ୍ତୋଷ ପ୍ରକାଶ କରିଛନ୍ତି ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସମୟୋଚିତ ପଦକ୍ଷେପ ନିଆଯାଇଥିଲା ଆଉ ସମସ୍ତ ତଥ୍ୟଗତ ପ୍ରମାଣ ତାଙ୍କୁ ଦିଆଯାଇଛି ଆମର ଯାହା କ୍ଷୟକ୍ଷତି ହେଇଛି ଆଉ ଆମର ଯାହା ଆମେ ରେଷ୍ଟୋରେସନ୍ କରିଥିଲୁ ମଧ୍ୟ ସେ ତ ଆପଣଙ୍କ ସାମ୍ନାରେ ବି ସନ୍ତୋଷ ପ୍ରକାଶ କଲେ। ବହୁତ ଖୁସି ବି ହେଲେ ଯେତେବେଳେ ଆମେ ଯେତେ କ୍ୱିକେଷ୍ଟ ଇଏରେ କଲୁ। ଆଉ ଯେତିକି କ୍ଷୟକ୍ଷତି ହେଇଛି, କୁଜଙ୍ଗ ଆଉ ଏରସମାରେ ପ୍ରାୟ ଅଧିକାଂଶ କ୍ଷୟକ୍ଷତି ହେଇଛି, ତାର ସମସ୍ତ ବିବରଣୀ ତାଙ୍କୁ ପ୍ରଦାନ କରାଯାଇଛି।
ମାଓବାଦୀଙ୍କ ଚେତାବନୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିସାନ କେବିଡ଼ିଠାରେ ସିପିଆଇ ମାଓବାଦୀ ନାମରେ ଲାଗିଛି ବ୍ୟାନର। ରାସ୍ତା ନ ବଢ଼ାଇବା, ଆଦିବାସୀ ହରିଜନ ଲୋକମାନଙ୍କୁ ବାହାରକୁ କାମ କରି ନ ଯିବା ପାଇଁ ମାଓସେନା ଉକ୍ତ ବ୍ୟାନର ମାଧ୍ୟମରେ ସତର୍କ କରିଛନ୍ତି।